ମକର ମେଳା ଦେଖିବାକୁ ଆସିଥିଲେ ସିଂହନାଥ ପୀଠ। ଟି-ବ୍ରିଜ୍‌ରେ ଘଟିଲା ଟ୍ରାଜେଡି। ବ୍ରିଜ ଉପରେ ଦଳାଚକଟାରେ ଚାଲିଗଲା ଜଣଙ୍କର ଜୀବନ, ଆଉ 20 ଜଣ ଗୁରୁତର ହୋଇ ଚିକିତ୍ସାଧୀନ। କାହିଁକି ଘଟିଲା ଏ ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି କଟକ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରଜମିନ ତଦନ୍ତ କରିଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ ଥିବା ଜଗତସିଂହପୁର ଜିଲ୍ଲା ଏସ୍ପି ରାହୁଲ ପିଆର।
ଟି-ବ୍ରିଜ୍ ଟ୍ରାଜେଡି, କାହିଁକି ଘଟିଲା ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ? କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ଟି-ବ୍ରିଜ୍‌ରେ ଘଟିଥିବା ଦଳଚକଟା ନେଇ ଆରମ୍ଭ ହୋଇଛି ତନାଘନା। ମକର ମେଳା ପାଇଁ ଅସମ୍ଭାଳ ଭିଡ଼ ଯୋଗୁଁ ବ୍ରିଜ୍ ଉପରେ ହୋଇଥିବା ଦଳାଚକଟା ପାଇଁ ପ୍ରକୃତରେ କାହାର ଅବହେଳା, ତାକୁ ନେଇ ଚାଲିଛି ତଦନ୍ତ। ଏକାବେଳକେ ବ୍ରିଜ୍ ଉପରେ ଏତେ ଲୋକ କେମିତି ଆସିଲେ? ସେତେବେଳେ ପୋଲିସ କ'ଣ କରୁଥିଲା? କାହିଁକି ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ? ସବୁକୁ ନଜରରେ ରଖି କଟକ ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହାର ତଦନ୍ତ ହେବ। ସେପଟେ ଘଟଣାର ସରଜମିନ ତଦନ୍ତ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସ୍ପି ରାହୁଲ ପିଆର। ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। ସୋମବାର ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
2 ଘଣ୍ଟା ଭିତରେ ହାରାହାରି ଲକ୍ଷେ ଲୋକଙ୍କର ଏମିତି ହଠାତ୍ ଜନସମାଗମ ଆମେ ଆଶା କରିନଥିଲୁ, ଯେଉଁଟାକି ଆମର ପୋଲିସ ଭାଇମାନଙ୍କ ପାଖେ କଣ୍ଟ୍ରୋଲ କରିବା ସମ୍ଭବ ହୋଇନଥିଲା, ଯାହାଫଳରେ କି ସେମାନେ ସଫୋକେସନ୍ ହେଲେ। ଅର୍ଡର ମଧ୍ୟ ହେଇଛି, ସ୍ପେସିଫିକ୍ ଅର୍ଡର ହେଇଛି 15-16 ଯାଏଁ 144।
ବର୍ତ୍ତମାନ ମନ୍ଦିରରେ ଆଉ ତାର କନେକ୍ଟିଂ ବ୍ରିଜ୍ ଆଉ ଏରିଆରେ 144 ଧାରା ଲାଗିଛି। ପବ୍ଲିକର ଦର୍ଶନ ଆଲାଉଡ୍ ନାହିଁ, ଓନ୍ଲି ଟେମ୍ପଲର ରିଚୁଆଲ୍ସ ହେଉଛି। ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି 144 ଏନଫୋର୍ସମେଣ୍ଟ ପାଇଁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ 7 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଡିପ୍ଲଏଡ୍ ଅଛନ୍ତି, ସିନିୟର ଆଡିସନାଲ ଏସ୍ପି ଟୁ ନେଇକି 5 DSPs and around 10 to 12 inspectors and other officers have been deployed.
ଘଟଣା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି ସିଂହନାଥ ମନ୍ଦିରର ପୂଜକ। ସିଂହନାଥ ମକର ମେଳା ପାଇଁ ପ୍ରଶାସନ ପକ୍ଷରୁ ବୈଠକରେ ନିଷ୍ପତ୍ତି ହୋଇଥିଲା କି ବ୍ୟାପକ ଭାବେ ପୋଲିସ ମୁତୟନ ହେବେ। ହେଲେ ଭିଡ଼ ନିୟନ୍ତ୍ରଣ ପାଇଁ ଯେତିକି ପୋଲିସ ମୁତୟନ ହେବା କଥା, ସେ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ସେପଟେ ପୀଠରେ 144 ଧାରା ଲାଗୁ ହୋଇଥିବାରୁ ଦୋକାନ ବଜାର ଭାଙ୍ଗି ବ୍ୟବସାୟୀମାନେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଏମାନେ ପରିକଳ୍ପନା କରିପାରିନଥିଲେ କେତେ ଲୋକ ହେବେ। ଆମେ ବି କହିଥିଲୁ ଲକ୍ଷାଧିକ ଲୋକ ହେବେ, କିନ୍ତୁ ଏକକାଳୀନ 2 ଲକ୍ଷ ଲୋକ ଆସିବା ଏବଂ ଆଟ୍ ଏ ଟାଇମ୍ ପହଞ୍ଚିବା, ଏପଟେ ଗୋଟେ ଫେୟାର ରାସ୍ତା ହେଇକି ମଧ୍ୟ ଏପଟେ ବୈଦ୍ୟେଶ୍ୱର ପ୍ରାନ୍ତରୁ ବହୁତ ଲୋକ ଆସି, ଏପଟେ ମଧ୍ୟ ଲୋକ ଆସି ଏକକାଳୀନ ଟି ସେତୁରେ ଜମା ହେବା ଫଳରେ ଏଠି ଏ ପ୍ରକାର ସମସ୍ୟା ହେଲା।
30 ବର୍ଷ ଦୋକାନ କଲୁଣୁ, ଏପରି ଲୋକ ଗହଳି ଚହଳି ନଥିଲା। ଏଇ ଟି ବ୍ରିଜ୍ ହେବା ହେତୁ ଲୋକ ଟିକେ ପ୍ରତି ଅଧିକା ଲୋକ ହେଇଛନ୍ତି। ଏଇ ଯେଉଁ ଲୋକ ହେଇଛନ୍ତି ଆଜ୍ଞା, ୟାର କିଛି ଥଳ ଖଳ କିଛି ରହିପାରିଲାନି।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ପୂର୍ବରୁ ପ୍ରସ୍ତୁତି ବୈଠକରେ ଲୋକ ଆସିବେ ବୋଲି ଆଲୋଚନା ହୋଇଥିଲା। ହେଲେ ହଠାତ୍ 1.5 ଲକ୍ଷରୁ 2 ଲକ୍ଷ ଲୋକ ଏକା ସାଙ୍ଗରେ ଆସିଯିବେ, ତାହାର ଆକଳନ କରାଯାଇ ପାରିନଥିଲା। ପୂର୍ବରୁ 40ରୁ 50 ହଜାର ଲୋକ ହୁଅନ୍ତି। ଟି ସେତୁରେ ବହୁତ ଲୋକ ଆସିଗଲେ। ଏକା ସାଙ୍ଗରେ ପାହାଚରୁ ଓହ୍ଲାଇବା ସମୟରେ ଏହି ଅଘଟଣ ଘଟିଛି। ସେହିପରି ପ୍ରଶାସନିକ ବ୍ୟବସ୍ଥାରେ ଆଭ୍ୟନ୍ତରୀଣ ତଦନ୍ତ ହୋଇପାରେ ବୋଲି କହିଛନ୍ତି ଦେବୀ।
ନର୍ମାଲି ମକର ମେଳାରେ ଫେୟାର ୱେଦର ରୋଡ ହୁଏ, ଲୋକ ଯାଆନ୍ତି ବାଙ୍କି ଆଡ଼ୁ ଆଉ ଡଙ୍ଗାରେ ବି ଆସିଯାଆନ୍ତି। ଏମିତି ହେଇକିରି 40,000 50,000 ଯାଏଁ ଲୋକ ଯାଆନ୍ତି। ଆମେ 1.5 ଲକ୍ଷ 2 ଲକ୍ଷ ଲୋକ ଆସିଯିବେ ବୋଲି କଳନା କରିନଥିଲୁ।
ମକର ସଂକ୍ରାନ୍ତିରେ ପ୍ରଭୁ ସିଂହନାଥଙ୍କ ଦର୍ଶନ କରି ଆଶିଷ ନେବାକୁ ଆସିଥିଲେ ଲକ୍ଷାଧିକ ଭକ୍ତ। ହେଲେ ଟି-ବ୍ରିଜ୍‌ରେ ଘଟିଥିଲା ଦଳାଚକଟା, ଯେଉଁଥିରେ ଚାଲିଗଲା ଜଣଙ୍କର ଜୀବନ, ଆଉ 20 ଜଣରୁ ଅଧିକ ଗୁରୁତର ହେଲେ। ଆଉ ଖୁସିର ପରିବେଶରେ ଖେଳିଗଲା ଦୁଃଖର ବାତାବରଣ। କଟକ ବଡ଼ମ୍ବାରୁ କ୍ୟାମେରା ପର୍ସନ ଆଶିଷ ଦାସ ଓ ଭୁବନେଶ୍ୱରରୁ ସୁଶ୍ରୀ ସୂଚନାଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।